କ'ଣ କରିବି, କ'ଣ କରିବି ମୁଁ ଏବେ? ତାର ମୋ ସାଙ୍ଗରେ ଆଗ ଭଳି କଥା ହଉନାହିଁ। ଚଣ୍ଡଳ ହାତଟା ଉଠେଇ ଦେଇ କି ଭୁଲ ମୁଁ କଲି? ସେପଟେ ବେପାର ବି ମୋର ଟୋଟାଲ ଠପ୍ ତ କହିଲେ ଜାଣ। ସେପଟରେ ପାଗେଳିର କୁଆଡ଼େ ଭଲ ହବା ଖବର ଆସିଲାଣି। ହେ ଭଗବାନ, ସମସ୍ୟା ପରେ ସମସ୍ୟା। କ'ଣ କରିବି ଏବେ? କ'ଣ କରିବି, କ'ଣ କରିବି? ମୋ ମୁଣ୍ଡ ଆଉ କିଛି
ଏ ରାଜ, ମା ଦେହ ଭଲ ଅଛି ନା? ଶୁଣିଲି ମା ଦେହ ଖରାପ ହେଇଛି। ମନଟା ବୁଝିଲାନି, ଟିକେ ଚାଲି ଆସିଲି। ମୁଁ ଏକା ଆସିନି ବା, ମୋ ସହିତ ଅପା ବି ଆସିଛି।
ଇରେ ହେ, ପାଗେଳି ଭଲ ହବା ପଛରେ ସାଇର ହାତ ଅଛି, ତାମାନେ ୟାର ବି ସମ୍ପତ୍ତିରେ ଭାଗ ଅଛି।
ଏ, ଆଉ ତୁ କିଛି କହୁନୁ କାହିଁ? ଚୁପ ହେଇ ଠିଆ ହେଇକି କିଛି କହୁନୁ କାହିଁକି?
ସାଇ!
ଏ ମା କଣ କିଛି ନା କଣ? ଆରେ, କିଛି କାନ୍ଦୁଛୁ କାହିଁକି?
ଏ ସାଇ, ଆରେ ମୁଁ ବହୁତ ବଡ଼ ପାପୀ ରେ।
କଣ?
ମୁଁ ବହୁତ ବଡ଼ ଅପରାଧୀ ରେ। ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି ରେ। ତୁ ସାରା ଜୀବନ ଖାଲି ମୋ ଦୋଷକୁ ତୋ ମୁଣ୍ଡ ଉପରେ ନେଇ ଚାଲିଛୁ। ତୁ ମତେ କ୍ଷମା କରିଦେ, ମୁଁ ତ ବହୁତ
ଆରେ ଏ, ଆରେ କାନ୍ଦୁଛୁ କଣ? ଆରେ ମୁଁ କଣ ଆଉ କାହା ଦୋଷ ମୁଣ୍ଡ ଉପରେ ନେଇଛି? ମୋ ନିଜ ଭାଇର ଦୋଷ ମୁଣ୍ଡ ଉପରେ ନେଇଛି, ହେଲା।
ନା, ତୁ ଯେତେ କହିଲେ ମୋ ମନ ମାନୁନି।
ହେଁ?
ମୁଁ ଯାଉଛି ଆତ୍ମହତ୍ୟା କରିବି।
ଏ, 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 ଏଇ ଭୁଲ ନିଷ୍ପତ୍ତି କଣ ନଉଛୁ? ଏଇଟା କଣ କଥା? ଠିକ ଅଛି, ତୁ ତ ଭୁଲଟା ବୁଝିପାରୁଛୁ, ସେଇଟା ବଡ଼ କଥା। ବାପା ମାଙ୍କୁ କହିବି, ତା ଗୋଡ଼ ଧରି କ୍ଷମା ମାଗିବି। ତୁ ମୋରି ଆୟୁଷରେ ବଞ୍ଚି ହେଲା।
ଏ, ଏ ସାଇ।
ସେ ଭୁଲ କାମ କରିବୁନି। ହେଁ?
ତୁ ମୋ ଭାଇ ନୁହଁ, ତୁ ମୋ ପାଇଁ ଭଗବାନ।
ରାଜ!
ହଁ, ତୋ ଭଳିଆ ଭାଇ ପାଇଁ ମୁଁ ଆଜି ଚିହ୍ନି ପାରିଲିନି। କି ଭୁଲ ମୁଁ କଲି। ଏଇ, ତୁ ଏଇଠା, ମୁଁ ଟିକେ ଘର ଭିତରେ ଆସୁଛି।
ଘରୁ କାହିଁକି?
ହଁ, ଏଇଟା ତୋ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛି।
ମା କଥା କହିକି ଗଲୁନୁ। ଆରେ କଣ କହିବ, କିଛି କହିଲାନି, ଚାଲିଗଲା। ଉଦ୍ଦେଶ୍ୟ କଣ କିଛି ଜାଣିପାରୁନି। ଠିକ ଅଛି, ସେ ଆସିଲା ପରେ ଠିକ ଜଣା ପଡ଼ିଯିବ। ମା ଦେହ କଣ?
ଦେଖିଲେ ମୁଁ ତୋ ପାଇଁ ନେଇକି ଏଇ, ତୋ ପାଇଁ ସରବତ ନେଇକି ଆସିଛି।
କଣ ଆଣିଛୁ ଏବେ? ସରବତ?
ହଁ, ଆରେ ସରବତ ଆଜି ତୋର ମୋର ମିଶିକି ପିଇବା।
କୁଣିଆ ଆମ ସରବତ।
ଏଇ, କୁଣିଆ ନୁହଁରେ। ତୁ ଏ ସରବତ ପିଇଲା ପରେ ମୁଁ ଜାଣିବି ତୁ ମତେ କ୍ଷମା କରିଦେ। ଆଜି ଖାଲି ଏ ସରବତ ନୁହଁ, ସବୁ ଜିନିଷ ଆମେ ଅଧା ଅଧା ଖାଇବା। ନେ।
ତୁ ଆଗ ଅଧା, ତୁ ଅଧା।
ମୁଁ ପିଇ ଦେଇଥାନ୍ତି, କାହିଁକି ପିଇନି ପଚାରୁନୁ?
କାହିଁକି?
ମୁଁ ମାଲିକ, ତତେ ଘରେ ଚାକର ବୋଲି ଭାବନ୍ତି। ତେଣୁ ତୋ ପଇସା ଯଦି ମୁଁ ପିଇଦେବି, ଗଲା ସବୁ ସମ୍ପର୍କ ତୁଟିଗଲା, ଆମ ଭିତରେ ମନମାଳିନ୍ୟ ତୁଟିଗଲା, ଗଲା ସବୁ ସରିଗଲା। ନେ, ପିଇ।
ହଉ, ମୁଁ ଅଧା, ତୁ ଅଧା।
ପିଇବୁନି? ପିଇ।
ନା ନା, ତୁ ଆଗ।
ମଲେ ଆତ୍ମହତ୍ୟା କରିବ।
ନା ନା, ହଉ, ମୁଁ ଅଧା ପିଇସାରି ତୁ ଅଧା ପିଇ।
ହଁ। ମାନେ ଭାଇ ହିସାବରେ ଆହୁରି ଅଧା।
ଆଉ
ମୁଁ ତୋ ପାଇଁ କେତେ କଷ୍ଟରେ ବନେଇକି ଆଣିଛି, ମୁଁ ଆତ୍ମହତ୍ୟା
ଏଇ, ଆଉ ଢୋକେ ଆଉ ଢୋକେ।
ହଁ।
ବାପା, ମା, ଦେଖିବ ଆସ, ଆମ ରାଜ ବଦଳି ଯାଇଛି। ବାପା, ମା, ଦେଖିବ ଆସ, ଦେଖିବ ଆସ, ଆମ ରାଜ ବଦଳି ଯାଇଛି।
ନା ସାଇ, ନା। ଅନ୍ତତଃ ପକ୍ଷେ ମରିଯିବା ଆଗରୁ ମମିର ମୁହଁଟା ଦେଖିବା ତୋର ନିହାତି ଦରକାର। ନା।
ଏ ରାଜ, ସମସ୍ତ ବିଷୟ ଉପରେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମତେ କାହିଁ କିଛି ଦେଖାଯାଉନି।
ସେ ସରବତରେ ମୁଁ ତୋତେ ବିଷ ଦେଇ ଦେଇଛି।
ତୁ ଯେତେ ଶୀଘ୍ର ମରିବୁ, ସେତେ ଶୀଘ୍ର ମୋ ପୁଅ ରାସ୍ତାରୁ ପକ୍କା ଯିବୁ।
କଣ କହିଲୁ ଆଣ୍ଟି? ମୁଁ କାହା ପୁଅ?
ତୁ ହଉଛୁ ମୋରି ପୁଅ ଆଉ ମୁଁ ହଉଛି ତୋ ମା।
ଆଣ୍ଟି!
ସେଦିନ ମେଡିକାଲରେ ମୁଁ ଛୁଆ ବଦଳ କରିଦେଇଥିଲି। ଇଏ ହଉଛି ବାବୁଙ୍କ।
ମାଲିକ ସହିତ ବେଇମାନି କରିଛୁ।
ସେଇ ଗୋଟିଏ ପଦ କଥା। ଚାକରର ପିଲା ଚାକର କିମ୍ବା ଚାକରାଣୀ ହବ, ମାଲିକର ପିଲା ମାଲିକ କି ମାଲିକାଣୀ ହବ। ସହିପାରିଲିନି, ସହିପାରିଲିନି ବାବୁ, ଛୁଆଟାକୁ ବଦଳା କରିଦେଲି। ଏବେ ଏ ସମ୍ପତ୍ତିର ମାଲିକ ହଉଛି ମୋରି ପୁଅ।
ସବୁ କଥା ଶୁଣି ସାରିବା ପରେ ତୋ ପୁଅ ଏ ସମ୍ପତ୍ତିର ମାଲିକ ହବନି।
ହବ।
ମାଲିକ ହବ ମୋ ପୁଅ ଯଶୋଦା, ଯଶୋଦା।
ଆଉ ଅଛି ହବ ଗୋଟେ ସଜାଡ଼ା କର। ଯମ ପୁରା ତାକୁ ଡାକରା ଦେଲାଣି। କଣ ହେଇଛି?
ଯାଉ, ଶେଷ ସମୟରେ ମୋ ବାପା ମାକୁ ଟିକେ ଦେଖି।
ସାଇ, କଣ ହେଇଛି ତୋର?
ରାଜ ସାଇକି ବିଷ ଦେଇଛି। ରାଜ ଆମ ପୁଅ ନୁହଁ, ସାଇ ହଉଛି ଆମ ପୁଅ। ରାଜ ହଉଛି ବିଶାଖାର ପୁଅ।
କଣ କହୁଛ ତମେ? କଣ ଶୁଣୁଛି ମୁଁ? ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି, ଚିହ୍ନି ପାରିଲିନି ମୁଁ।
ବାପା ବାପା ବୋଲି କେତେ ଥର ମୋ କୋଳରେ ବସିବାକୁ ଚେଷ୍ଟା କରିଛି, ହେଲେ ମୁଁ ତାକୁ ଜାରଜ ବୋଲି କହି ଘୃଣା କରିଥିଲି।
ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମା ଡାକିଦେଲେ ମୋ ପାଦ ଅଟକି ଯାଏ, ମୁଁ ସବୁ କିଛି ଭୁଲିଯାଏ। କଣ ହେଇଗଲା ମୋ ପୁଅ?
ମା, ମୋ ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି ଲୋ ମା।
ବଞ୍ଚିବୁ? ମୁଁ ତତେ ବଞ୍ଚେଇବି।
ମେଡିକାଲ।
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ଚାଲ ମେଡିକାଲ, ଚାଲ ମେଡିକାଲ।
କାଇଁ ତାକୁ ଛୁଅନି, କାଇଁ ତାକୁ ଛୁଇଁ ପାରିବନି। ତାର ପରିଚୟ ହଉଛି ଗୋଟେ ଜାରଜ। ଜାରଜକୁ ଛୁଇଁଲେ ତମମାନଙ୍କର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ତମେ ତ ଚାହୁଁଥିଲ ସେ ମରିଯାଉ। ଆଜି ମରିବାକୁ ଗଲାବେଳେ ଏମିତି କୁମ୍ଭୀର କାନ୍ଦିଲା କଣ ପାଇଁ?
ଦେଖିବା, ଅତୀତର ସେ ଭୁଲ ପାଇଁ ତୁ ମତେ ଶାସ୍ତି ଦେନା। ତୋ ବାପା ମନକୁ ବୁଝିବା ପାଇଁ ଚେଷ୍ଟା କର।
ସାଧନା, ମାର ହାତ ତା ପିଲାମାନଙ୍କ ପାଇଁ ଆଶୀର୍ବାଦର ହାତ। ମୋ ପୁଅକୁ ମତେ ଥରେ ଛୁଇଁବାକୁ ଦେ। ମୋ ପୁଅ ଭଲ ହେଇଯିବ, ମତେ ଛୁଇଁବାକୁ।
ମୋ ସାଇକୁ ମୁଁ ମେଡିକାଲ ନେଇଯିବି। ଯଦି ବାପା ସମୁଦ୍ର ସମ୍ପର୍କ ସତ, ତାହେଲେ ମୋ ସାଇ ବଞ୍ଚିବ। ତା ଭଉଣୀକୁ ଛାଡ଼ି ସେ କୁଆଡ଼େ ଯାଇପାରିବନି। ଉଠ ସାଇ, ଉଠ।
ତଥାପି ବିଶ୍ୱାସ କରେ, ତଥାପି ବିଶ୍ୱାସ କରେ, ମରଣ ତ ଯିବ ହାରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ହସ, ଆହୁରି ଜୋରେ ହସ ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବିଲନି ସେ ମାର କଥା, ଯିଏ ତମକୁ ଛାତିରୁ କ୍ଷୀର ଦେଇ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଥିଲା? ଭାବିଲନି ସେ ବାପାର କଥା, ଯିଏ ଆଜି ପର୍ଯ୍ୟନ୍ତ ତମେ ଏ ଘରେ ଆଶ୍ରୟ ଦେଇଥିଲା?
ଏ ବନ୍ଦ କର କୃଷ୍ଣ, ବନ୍ଦ କର, ବନ୍ଦ କର। ତା ନାହିଁ।
କଣ କରିବ? ମାରିବ? ମାରିବ ମତେ? ମରିବାକୁ ମୋର ଆଉ ଟିକେ ବି ଲୋଭ ନାହିଁ। ଶୁଣ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ସେଇ ସମ୍ପତ୍ତି ତମକୁ ମଦ ପିଆଇ ବାଦଲ ତା ନାଁରେ କରିଦେଇଛି। ତମେ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି।
ଛି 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 ଛି। ଅପା ବୁଢ଼ୀ ହେଇ ତ ପ୍ରକୃତି ବଦଳୁନି।
ତୁ ଥିଲୁ ଲାଷ୍ଟକୁ।
ଆଁ? ମୁଁ କହୁଛି କଣ କହିଲୁ, ଯୋଉ ସମ୍ପତ୍ତି ପାଇଁ ଏତେ ହଉଥିଲୁ, କାହିଁ ସେ ସମ୍ପତ୍ତି?
ମାମୁଁ, ମାମୁଁ।
ସିଏ ନେଇଗଲାଣି।
ମାମୁଁ, ଟିକେ।
ମାକୁ ଟିକେ ପଚାର।
ମାଳ।
ଓଇ।
ଏଠିକି ଆଇଲ।
କଣ କିରେ ଧନ?
ବିଶ୍ୱାସ କର, ଆଜି ଗୋଟେ ଏମିତି କାମ କରିଛି, ମତେ ପୁରା ପ୍ରଶଂସାରେ ପୋତି ପକେଇଛି।
ସତରେ?
ହଁ।
ମୁଁ କି ଖୁସି ଲୋ।
ସମ୍ପତ୍ତି ପାଇଁ ତୁ ଶେଷରେ ଏତେ ତଳକୁ ଖସିଗଲୁ ମା।
ବଜା ବଜା, ମୁହଁକୁ ବଜା, ମୁହଁ।
ମୁଁ ତୋରି ପାଇଁ ସବୁ କଲି।
ଏ ଚୁପ୍ କର! ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେ। ବୁଝିପାରିଲୁ? ମୋ ମା ଯଶୋଦା ଦେ। ଏ ମା, ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟାଇ ଆଣି ସିଂହାସନ ଉପରେ ରଖିଦେଲେ ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଚାକରାଣୀର ପୁଅ କେବେ ମାଲିକ ହେଇପାରେ। ହଁ, ଯଦି ତାକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ତାହେଲେ ସେ ହୁଏତ ମାଲିକ ହେଇପାରେ। ହେଲେ ତୁ ସେସବୁକୁ ଭୁଲିଗଲୁ ମା, ଭୁଲିଗଲୁ ତୁ। ହେ ଭଗବାନ, ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ, ବଞ୍ଚେଇ ରଖ ଭଗବାନ, ମୋ ସାଇକି ବଞ୍ଚେଇ।
ଆଉ ଚୁପଚାପ ଠିଆ ହେଇ ରହିଲ କାହିଁକି ଆଣ୍ଟି? 2.5 ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକାଣୀ ହବ। ଯାଅ, ସମ୍ପତ୍ତି ପଡ଼ିଛି, ସମ୍ପତ୍ତିର ମାଲିକାଣୀ ହେଇଯିବ, ଯାଅ।
ବାପା, ତୁ ତ ମରିବୁ, ହେଲେ ତୁ ମଲା ପରେ ମଶାଣି ତା ଜାଗାରେ ସ୍ଥାନ ଦେବାକୁ ତୋତେ ଘୃଣା କରେ।
ବନ୍ଦ କର, ବନ୍ଦ କର ସବୁ। ମୁଁ ଜାଣିଛି, ସମ୍ପତ୍ତି ଲୋଭରେ ମୁଁ ପାପ କରିଛି। ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ମରିଯିବା ଦରକାର, ମରିଯିବା।
ଛାଇ ଛୁଇଁବାକୁ ମତେ ଘୃଣା ହଉଛି। ବାହାର ମୋ ଘରୁ, ବାହାର।
ଆପଣ ମତେ ମାରୁ ମାରୁ ମାରି ଦିଅନ୍ତୁ ପଛେ, ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି?
ଘର ଛାଡ଼ି ଦବ, ତତେ ବାଡ଼ି ବାଡ଼ି ବିଦା କରିବି। ବାହାର କହୁଛି।
ବାବା, ବାବା, ଗୋଡ଼ ତଳେ ପଡୁଛି, ତାକୁ ଛାଡ଼ି ଦିଅ।
କିଏ ତୋ ସ୍ୱାମୀ? ଏଇଟା ତୋ ସ୍ୱାମୀ? ଆରେ, ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ମାଡ଼ ମାରେ, ସେଟା କି ସ୍ୱାମୀ? ସେ ଚାଲିଯାଉ, ତୋର କିଛି ଅସୁବିଧା ହବନି ବା। ସବୁ ଯାକ ସମ୍ପତ୍ତି ମୁଁ ତୋ ନାଁରେ will କରିଦେବି। ବ୍ୟସ୍ତ ନା।
ବାପା, ଗୋଟେ ସ୍ତ୍ରୀ ପାଇଁ ସମ୍ପତ୍ତି ବଡ଼ ନୁହଁ, ବଡ଼ ହେଲା ତା ସ୍ୱାମୀ। ସ୍ୱାମୀ ନଥିଲେ ସବୁ କିଛି ମୂଲ୍ୟହୀନ ବାପା। ବାପା, ସିଏ ଯେତେବେଳେ ଘର ଛାଡ଼ି ଚାଲିଯିବେ, ମୁଁ ଆଉ ଏ ଘରେ ରହିବି କାହିଁକି? ମୁଁ ବି ଚାଲିଯିବି ବାପା, ଚାଲିଯିବି।
କୁଆଡ଼େ ଚାଲିଯିବ କୃଷ୍ଣା? ରହିବୁ କୋଉଠି, ଖାଇବ କଣ?
ଦି ଜଣ ମଣିଷ ରହିବାକୁ ଏ ଦୁନିଆରେ କଣ ଆମକୁ ଜାଗା ଟିକେ ମିଳିବନି? ଆଉ ରହିଲା ଖାଇବା କଥା, କିଛି ନ ମିଳିଲେ ଆମେ ଲୋକଙ୍କ ଅଇଠା ଖାଇ ବଞ୍ଚିଯିବୁ ସାର୍।
ଏ ସାଇ, ଆଉ ତୁ ମୋ କଥା ଚିନ୍ତା କର। ଆମ ଦି ଜଣଙ୍କୁ ଆଶ୍ରୟ ଦେବା ପାଇଁ ରାସ୍ତାର ଫୁଟପାଥ ଅଛି। ଖାଇବା କଥା କିଏ ପଚାରେ? ଆଉ ରହିଲା ପିଇବା କଥା। ପିଇବା ପାଇଁ ତ ନର୍ଦ୍ଦମାର ପାଣି ଅଛି। ଆଜି ଯାଏ ଘର ମୋତେ ଆଶ୍ରୟ ଦେଇ ଆସିଥିଲା, ହେଲେ ଆଜି ଏ ଘର ମୋତେ ଚିହ୍ନିବା ପାଇଁ ମନା କରୁଛି ଯେତେବେଳେ, ମୁଁ ଆଉ କାହିଁକି ଏଠାରେ ରହିବି? ମୁଁ ଯାଉଛି।
ରାଜ, ମେଡିକାଲରେ ଥାଇ ଖବର ଦେଇଥିଲି, ମୋ ଘରେ ପହଞ୍ଚିଲା ବେଳକୁ ଯେମିତି ତୁ ମୋ ଘରେ ନଥିବୁ। ଏପର୍ଯ୍ୟନ୍ତ ଯାଇନୁ କାହିଁକି? କାହିଁକି ଯାଇନୁ ବେ?
ନାଇଁ ମା, ନାଇଁ। ତାକୁ ଘରୁ ବାହାର କରିଦେଲି, ଭଗବାନ ତାକୁ ଅପରାଧୀ ପାଲଟିଯିବ।
ଭୁଲ କହିଲୁ ସାଇ, ଏକଦମ ଭୁଲ କହିଲୁ ତୁ। ଏ ରାଜ ପରି ପାପୀକୁ ଶାସ୍ତି ନଦେଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହେଇଯିବି। ଚୁପଚାପ ଛିଡ଼ା ହ, ଚୁପ୍। ଏଇ, ତମେ ସାଇ କଥା କିଛି ଶୁଣନି। ଶୀଘ୍ର ଏଟାକୁ ବାହାର କର। ମୋ ବଡ଼ ଦେଉଳରେ ଏ ରାଜ ପରି ପାପୀର ସ୍ଥାନ ନାହିଁ। ଶୀଘ୍ର ମୋ ଘର ଆଉଟ କର ଏଟାକୁ।
ଏଇଟାକୁ କରିବି। ତୋ ମମି କହିଲା, ମୁଁ କହିଲା ପରେ ବି ତୁ ଏ ଘର ଛାଡ଼ି ଯାଉନୁ। ଭଲରେ ଭଲରେ ଯିବୁ ନା ଗୋଡ଼ରୁ ଜୋତା ଖୋଲିବା ପାଇଁ ବାଧ୍ୟ ହେବି?
ମାରନ୍ତୁ ଡାଡି, ଏ କୁକୁରଟାକୁ ଗୋଡ଼େଇ ଗୋଡ଼େଇ ଘରୁ ବାହାର କରିଦିଅନ୍ତୁ।
ହଁ, ବାହାର କରିଦିଅ ମତେ। ହେଲେ ମୋ ଭିତରୁ କଣ ମୋ ମମି ଡାଡିକି ତମେ ବାହାର କରିଦବ? ମୋ ନିଶ୍ୱାସରେ ମୋ ଡାଡି ଅଛନ୍ତି, ମୋ ଆଖି ଲୁହରେ ମୋ ମମି। ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ମୋ ଆଖିରେ ଲୁହ ଅଛି, ମୋ ମମି ଡାଡି ମୋ ପାଖରେ ଅଛି। ଏ ନାନୀ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ବହୁତ ହାତ ଉଠେଇଛି, ଆଉ ସେଥିପାଇଁ ତୁ ମତେ କ୍ଷମା କରିଦେ। ହେଲେ ଗୋଟେ କଥା ମନେ ରଖିବୁ, ଏଥର ରାକ୍ଷୀ ପୂର୍ଣ୍ଣମୀରେ ତୋର ମୋ କଥା ନିହାତି ମନେ ପଡ଼ିବ। ଆଉ ସେତେବେଳେ ଠାକୁରଙ୍କ ହାତରେ ମୋ ନାଁରେ ତୁ ରାକ୍ଷୀ ଭିଡ଼ି ଦବୁ। ମୁଁ ଆସୁଛି, ଏ ଘର ତୋତେ ଲାଗିବ।
ନାଇଁ ରାଜ, ନାଇଁ ରାଜ, ତୁ ଘର ଯାଇପାରିବୁନି।
ଆସୁ।
ଆରେ, ଏ ଘର ତୋର। ଏ ଘର ମୁଁ ଯେତେ ଖୋଜିଲେ ବି ତୁ ଗୋଟିଏ କଥା ମତେ ପଛରେ ପକେଇ ଦେଇଛୁ।
କଣ ସେ କଥା ପଛରେ ପକେଇଦେଲା?
ବାବା, ଆପଣ ମତେ ପଚାରୁଥିଲେ ନା ମାକୁ କିଏ କିଣି ଯାଇଛି? ଏଇ ରାଜ ନିଜ ଜୀବନ ବାଜି ଲଗାଇ ତା କିଡନୀ ମାକୁ ଦେଇ ମାର ଜୀବନ ବଞ୍ଚେଇଛି।
ଆରେ, କାହିଁକି ତୁ ଏ କଥା କହିଲୁ? ମୁଁ ମୋ ମାକୁ ଜୀବନ ସାରା ଯେତିକି କଷ୍ଟ ଦେଇଛି, ତା ପ୍ରତିବଦଳରେ ମୁଁ ଯାହା କରିଛି ସେ କିଛି ବି ନୁହଁ। ମମି, ମୁଁ ଯେତେବେଳେ ଜାଣିଲି ତୋ କିଡନୀ ଖରାପ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆଉ କିଛି ବାଟ ପାଇଲି। ସେଥିପାଇଁ ମୁଁ ମୋ ଗୋଟେ କିଡନୀ ମୁଁ ତତେ ଦେଇ। ଭାଗ୍ୟବଶତଃ ମୋ ବ୍ଲଡ ଗ୍ରୁପ ସାଙ୍ଗରେ ତୋ ବ୍ଲଡ ଗ୍ରୁପଟା ବି ମ୍ୟାଚ୍ କରିଗଲା। କେମିତି ମ୍ୟାଚ୍ କରିବନି? ମୋ ଦେହରେ ପୁରା ତୋ ରକ୍ତ ବହୁଛି। ମୁଁ ଆସୁଛି ମମି, ପାରିବୁ ଯଦି ତୋର ପୁଅଟାକୁ କ୍ଷମା କରିଦବୁ। ଆସୁଛି, ଆସୁଛି।
ଭାଇ ଭଉଣୀ ଅଲଗା ହେଇଗଲେ ମୋ ବଡ଼ ଦେଉଳର ଶୋଭା ରହିବନି, ମୋ କୋଳଟା ଖାଁ ଖାଁ ଲାଗିବ ରେ। ମୋ ରତ୍ନ ସିଂହାସନ ହେଇ ତମ ଭାଇ ଭଉଣୀ ତିନି ଜଣଙ୍କୁ ମୋରି କୋଳରେ ଜାଗା ଦେବି। ତମ ତିନି ଜଣଙ୍କୁ କୋଳରେ ଧରି ମୁଁ ଆଖି ବୁଜିବି। ଫେରିଆ ରାଜ, ତୋ ମମି ପାଖକୁ ତୁ ଫେରିଆ।
ମୁଁ ଆଉ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି ଡାଡ। ମୁଁ ଆପଣଙ୍କର ଜବରଦସ୍ତ ସମ୍ପତ୍ତି ଛଡ଼େଇ ନେଇଥିଲି। ମତେ ମଦ ପିଇ ନିଶାରେ ବାଦଲ ସେସବୁ ମୋଠୁ ଛଡ଼େଇ ନେଇଛି ଡାଡ।
ଆମେ ଦି ଭାଇ କରି ବାଦଲକୁ ନିଶ୍ଚୟ ତମେ ଫେରାଇ ଆଣିବା, ନିଶ୍ଚୟ ଫେରାଇ ଆଣିବା।
ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ଏ ଧର୍ମ ଯୁଦ୍ଧରେ ତମ ଦି ଜଣ ଯାକ ବିଜୟୀ ହୁଅ।